ନିଶ୍ଚିତ ରୂପେ ମୁକେଶ, ଗଙ୍ଗାଧର ସାମଲ ବର୍ତ୍ତମାନ ସମୟରେ ଇଡିରେ ହାଜର ହୋଇଛନ୍ତି ଏବଂ ଇଡିରେ ହାଜର ହେବା ପରେ ତାଙ୍କର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ଇଡି ଅଧିକାରୀମାନେ ମଧ୍ୟ ଆରମ୍ଭ କରିଛନ୍ତି। ଯେଉଁ ବେଆଇନ ଅର୍ଥନୈତିକ କାରବାର କଥା କୁହାଯାଉଛି, ଅର୍ଚ୍ଚନା ନାଗ କଥା କୁହାଯାଉଛି, ଲକ୍ଷାଧିକ ଟଙ୍କାର ଅର୍ଥନୈତିକ କାରବାର ହୋଇଛି ଅର୍ଚ୍ଚନାଙ୍କ ଆକାଉଣ୍ଟରେ। ତେବେ ଯେତେବେଳେ ଇଡି ଏ ମାମଲାକୁ ହାତକୁ ନେଇଛି ଏବଂ ଇଡି ଏ ମାମଲାକୁ ହାତକୁ ନେବା ପରେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କେଉଁ କେଉଁ ସୂତ୍ରରୁ ଟଙ୍କା ଆସିଛି, କେଉଁ କେଉଁ ପରିମାଣର ଟଙ୍କା ଆସିଛି, କେଉଁ କେଉଁ ଲୋକଙ୍କଠୁ ଟଙ୍କା ଆସିଛି, ଏସବୁ ଜିନିଷର ଖୋଳତାଡ଼ କରିବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ରହିଛି, ସେ ବ୍ୟାଙ୍କକୁ ଚିଠି ଲେଖିଥିଲା ଏବଂ ସେ ବ୍ୟାଙ୍କରୁ ଡିଟେଲ୍ସ ଆଣିବା ପାଇଁ ଚେଷ୍ଟା କରିଥିଲା। ଏବଂ ଯେତେବେଳେ ବ୍ୟାଙ୍କରୁ ଡିଟେଲ୍ସ ପାଇସାରିଛି, ଡିଟେଲ୍ସ ପାଇସାରିବା ପରେ କାହା ପାଖରୁ କେତେ ଟଙ୍କା ଆସିଛି ସେ ତଥ୍ୟ ମଧ୍ୟ ଇଡି ହାତରେ ଲାଗିଛି ଏବଂ ସେହି ତଥ୍ୟ ପାଇବା ପରେ ଏକ ତାଲିକା ପ୍ରସ୍ତୁତ କରିଛି ଇଡି ଏବଂ ସେହି ତାଲିକା ଅନୁସାରେ ହିଁ ବିଭିନ୍ନ ଲୋକଙ୍କୁ ପର୍ଯ୍ୟାୟକ୍ରମେ ଇଡି ଅଫିସକୁ ସମନ କରାଯାଉଛି ଏବଂ ସେମାନେ ଆସୁଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି। ସେହି ଆଧାରରେ ବର୍ତ୍ତମାନ ସମୟରେ ଗଙ୍ଗାଧର ସାମଲଙ୍କ ନାଁ ଚର୍ଚ୍ଚାକୁ ଆସିଛି। ଜଣେ ଗାଡ଼ି ବ୍ୟବସାୟୀ ସିଏ ଏବଂ ତାଙ୍କର ଗାଡ଼ି ସୋରୁମ୍ ରହିଛି ବୋଲି କୁହାଯାଉଛି ଏବଂ ତାଙ୍କ ଆକାଉଣ୍ଟରୁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ପାଖାପାଖି 30ରୁ 33 ଲକ୍ଷ ଟଙ୍କାର ଆର୍ଥିକ କାରବାର ହେବା କଥା ଇଡିକୁ ଜାଣିବାକୁ ପାଇଛି ଇଡି। ଏବଂ ସେହି ଆଧାରରେ ଏଇ ଯୋଉ 30ରୁ 33 ଲକ୍ଷ ଟଙ୍କା କ'ଣ ପାଇଁ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ପଠାଇଥିଲେ ଗଙ୍ଗାଧର ସାମଲ ବା ତାଙ୍କର ଯେଉଁ କମ୍ପାନୀ ରହିଛି, କ'ଣ ପାଇଁ ଅର୍ଥନୈତିକ କାରବାର ହୋଇଥିଲା, ତାର ଯେଉଁ ଖିଅ ରହିଛି ତାକୁ ଖୋଜିବା ପାଇଁ ବର୍ତ୍ତମାନ ସମୟରେ ଇଡି ଗଙ୍ଗାଧର ସାମଲକୁ ନୋଟିସ୍ କରିଥିଲା ଏବଂ ଗଙ୍ଗାଧର ସାମଲ ଆସି ବର୍ତ୍ତମାନ ସମୟରେ ଇଡିରେ ପାଖାପାଖି 10ଟା 20 ସମୟରେ ହାଜର ହୋଇଛନ୍ତି ଏବଂ ତାଙ୍କର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ତାଙ୍କର ଯେଉଁ ଜେରା ପ୍ରକ୍ରିୟା ରହିଛି, ତାହା ମଧ୍ୟ ଆରମ୍ଭ ହୋଇଯାଇଥିବା କଥା ଭିତରୁ ଯାହା ଆମର ସୂତ୍ର ଆମକୁ କହୁଛନ୍ତି। ଅନ୍ୟପଟରେ ଆମେ ଯଦି ଦେଖିବା ଖଗେଶ୍ୱର କଥା, ଅର୍ଚ୍ଚନା ନାଗ କେସ୍ରେ ଅନେକ ଲୋକଙ୍କର ନାଁ
ସୌମ୍ୟଜିତ, ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଯେଉଁ ଜଣେ ବିଧାୟକଙ୍କର ସମ୍ପର୍କୀୟ ବୋଲି କୁହାଯାଉଥିଲା, ସେଇ ବିଧାୟକଙ୍କର ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଢେଙ୍କାନାଳର ବିଧାୟକ ସୁଧୀର ସାମଲଙ୍କର ଇଏ ହେଉଛନ୍ତି ଭାଇ, ଯିଏ ରହିଛନ୍ତି ଗଙ୍ଗାଧର ସାମଲ। ଇଏ ଚେହେରା ମଧ୍ୟ ସାମ୍ନାକୁ ଆସୁଛି ଯେ ଢେଙ୍କାନାଳର ବିଧାୟକ ହେଉଛନ୍ତି ସୁଧୀର ସାମଲ, ଯିଏ ତାଙ୍କର ଭାଇ ହେଉଛନ୍ତି ଗଙ୍ଗାଧର ସାମଲ ଏବଂ ବର୍ତ୍ତମାନ ସମୟରେ ସେ ଯେହେତୁ ହାଜର ହୋଇଛନ୍ତି ଏବଂ এই ନେତାଙ୍କୁ ମଧ୍ୟ ଇଡି ନିଜ ଅଫିସକୁ ଟାଣିପାରେ କି, ପଚରାଉଚରା କରିପାରେ କି?
ଦେଖନ୍ତୁ ମୁକେଶ, ଯେତେବେଳେ ଅର୍ଚ୍ଚନା ନାଗ ମାମଲା ସାମ୍ନାକୁ ଆସିଥିଲା, ଅନେକ ବଡ଼ ବଡ଼ ଲୋକଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ଅନେକ ରାଜନେତାଙ୍କ କଥା କହିବା, ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ କଥା କହିବା, ପୋଲିସ ଅଧିକାରୀଙ୍କ କଥା କହିବା, ସମସ୍ତେ ଅର୍ଚ୍ଚନା ନାଗଫାଶରେ ଫସିଥିବା କଥା ନେଇ ଚର୍ଚ୍ଚା ଜୋର ଧରିଥିଲା। ତ ସେଇ ଆଧାରରେ ଅନେକ ଯେତେବେଳେ ରାଜନେତାଙ୍କ କଥା କୁହାଯାଉଛି, କେଉଁଠି ନା କେଉଁଠି ବିଧାୟକଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ କି ଆମେ ଶାସକ ଦଳ କଥା କହିବା ବା ବିରୋଧୀ ଦଳ କଥା କହିବା, କିଏ କିଏ ଏଥିରେ ଫସିଛନ୍ତି ତାହା ଯଦି ବା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନେକ ରାଜନେତା ଏଥିରେ ଫସିଛନ୍ତି। ତ ସେହି ଆଧାରରେ ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ଗଙ୍ଗାଧର ସାମଲ ହେଉଛନ୍ତି ସୁଧୀର ସାମଲଙ୍କ ଭାଇ, ଯେଉଁ ତଥ୍ୟ ଆପଣ ବର୍ତ୍ତମାନ ସମୟରେ ଦେଲେ, ତ ସୁଧୀର ସାମଲ ବର୍ତ୍ତମାନ ସମୟରେ କ'ଣ ପ୍ରତିକ୍ରିୟା ରଖିବେ ବା ସୁଧୀର ସାମଲଙ୍କ ସହିତ ଅର୍ଚ୍ଚନାଙ୍କର କିଛି ସମ୍ପର୍କ ଅଛି କି ବା କେଉଁ ଆଧାରରେ ଅର୍ଥନୈତିକ କାରବାର ହୋଇଛି, ଗଙ୍ଗାଧର ସାମଲ କ'ଣ ପାଇଁ 30ରୁ 33 ଲକ୍ଷ ଟଙ୍କା ଦେଇଛନ୍ତି, ସେ ନିଜେ ଦେଇଛନ୍ତି ନା ସୁଧୀର ସାମଲଙ୍କ କହିବା ଅନୁସାରେ ଦେଇଛନ୍ତି, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାର ଉତ୍ତର ପାଇବାକୁ ଚେଷ୍ଟା ବର୍ତ୍ତମାନ ସମୟରେ ଭିତରେ ଇଡି କରୁଛି। ଏବଂ କେଉଁ ଆଧାରରେ ଏ ଟଙ୍କା ଯାଇଛି, କେଉଁ ପରିପ୍ରେକ୍ଷୀରେ ଏ ଟଙ୍କା ଯାଇଛି, ତାହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯଦି ସୁଧୀର ସାମଲ ଟଙ୍କା ଦେଇଛନ୍ତି, ତ ସେ କଥା ଯଦି ତାଙ୍କ ଭାଇ ଗଙ୍ଗାଧର ସାମଲ ଏଠି ଇଡି ଆଗରେ କହୁଛନ୍ତି ଯେ ମୋତେ ସୁଧୀର ସାମଲ କହିଥିଲେ ବା ଭାଇ କହିଥିଲେ ଟଙ୍କା ଦେବା ପାଇଁ, ମୁଁ ଦେଇଛି, ତାହେଲେ କେଉଁଠି ନା କେଉଁଠି ସୁଧୀର ସାମଲକୁ ମଧ୍ୟ ଇଡି ସମନ କରିବ ଏବଂ ସେଇ ଇଡି କାର୍ଯ୍ୟାଳୟ ଆସିବେ ଏବଂ ଏଠାରେ ସିଧାସଳଖ ତାଙ୍କର ମତ ରଖିବେ ବା ତାଙ୍କର ଯେଉଁ ବୟାନ ରହିଛି ତାହା ଦେବେ ଏବଂ ଇଡିର ପ୍ରଶ୍ନର ଉତ୍ତର ଦେବେ। କିନ୍ତୁ ଯଦି ଆମେ ଦେଖିବା ଯେ ଗଙ୍ଗାଧର ସାମଲ ଯଦି ସୁଧୀର ସାମଲଙ୍କ ନାଁ ନେଉନାହାନ୍ତି ବା ସୁଧୀର ସାମଲଙ୍କ ଆକାଉଣ୍ଟରୁ ସିଧାସଳଖ କୌଣସି ଅର୍ଥନୈତିକ ଟ୍ରାଞ୍ଜାକ୍ସନ ହୋଇନାହିଁ, ବା ଆମେ ଅର୍ଚ୍ଚନା କଥା କହିବା, ଖଗେଶ୍ୱର କଥା କହିବା ବା ଜଗବନ୍ଧୁ କଥା କହିବା, ଯଦି ବା ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ସିଧାସଳଖ ଜେରା ବର୍ତ୍ତମାନ ସମୟରେ ଇଡି କରିନାହିଁ, କିନ୍ତୁ ଖଗେଶ୍ୱରକୁ ଜେରା କରିଛି। ଖଗେଶ୍ୱର ଯଦି ତା ବୟାନରେ ସିଧାସଳଖ ସୁଧୀର ସାମଲଙ୍କ ନାଁ ନେଉଛି, ବିଜେଡି ବିଧାୟକ ସୁଧୀର ସାମଲଙ୍କ ନାଁ ଯଦି ଖଗେଶ୍ୱର ନେଉଛି ଯେ ସୁଧୀର ସାମଲ ମଧ୍ୟ ଏଥିରେ ସାମିଲ ଅଛନ୍ତି ଏବଂ ତାଙ୍କର ପଇସା ମଧ୍ୟ ଏ ସାମ୍ରାଜ୍ୟରେ ଲାଗିଛି, ତ କେଉଁଠି ନା କେଉଁଠି ଇଡି ପକ୍ଷରୁ ବିଧାୟକ ସୁଧୀର ସାମଲକୁ ମଧ୍ୟ ନୋଟିସ୍ କରାଯିବ ଏବଂ ସେ ସିଧାସଳଖ ଆସି ଏଠାରେ ହାଜିର ହେବେ। ଯେଉଁ ଲିଷ୍ଟ ବର୍ତ୍ତମାନ ସମୟରେ ଇଡି ତିଆରି କରିଛି, ପାଖାପାଖି 15 ଜଣଙ୍କ ନାଁ କୁହାଯାଉଛି, ଯାହା ଯେଉଁମାନଙ୍କର ସିଧାସଳଖ ସମ୍ପୃକ୍ତି ରହିଛି, ଆକାଉଣ୍ଟ ଟ୍ରାଞ୍ଜାକ୍ସନ ରହିଛି ବା ତାଙ୍କ ବିରୋଧରେ ପ୍ରମାଣ ରହିଛି, ସେଇ ଆଧାରରେ ଏହି 15 ଜଣଙ୍କର ଲିଷ୍ଟ ପ୍ରସ୍ତୁତ କରାଯାଇଛି।
ଏବଂ ସେଇ ଲିଷ୍ଟ ଆଧାରରେ ଜଣକ ପରେ ଜଣେ ଲୋକଙ୍କୁ ଡକରା ହେଉଛି ଏବଂ ଏଠାରେ ଜେରା କରାଯାଉଛି ଏବଂ ତାଙ୍କଠାରୁ ଅତ୍ୟଧିକ ବା ଯେଉଁ ପ୍ରମାଣ ରହିଛି, ସେ ପ୍ରମାଣ ଗୁଡ଼ିକୁ ବାହାର କରିବାକୁ ଚେଷ୍ଟା କରୁଛି। ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ସମୟରେ ଇଡି ତନାଘନା କରୁଛି। ଯଦି ବା ଅର୍ଥନୈତିକ ଦିଗ ପ୍ରମୁଖ ଦିଗ ରହିଛି, ତ କେଉଁ କେଉଁ ଆକାଉଣ୍ଟରୁ କେଉଁ କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, କାହା ଆକାଉଣ୍ଟରୁ ଟଙ୍କା ଆସିଛି, କ'ଣ ପାଇଁ ସେ ଟଙ୍କା ଆସିଛି, ତା ପଛରେ କିଛି ସ୍ୱାର୍ଥ ରହିଛି କି ବା କୌଣସି ସତ୍ କାମ ପାଇଁ ଟଙ୍କା ଆସିଛି ନା ଅସତ୍ କାମ ପାଇଁ ଟଙ୍କା ଆସିଛି, ଏ ତମାମ ଦିଗ ଯେଉଁ ରହିଛି ତାକୁ ବର୍ତ୍ତମାନ ଯେଉଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ରହିଛି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍, ସେ ତାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛି ଏବଂ ତାର ଖିଅକୁ ବାହାର କରିବାକୁ ଚେଷ୍ଟା କରୁଛି। ଏବଂ ଏଥିରେ ଯାହା ଯାହା ନାଁ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଏଇ ଆଗାମୀ କିଛି ଦିନ ମଧ୍ୟରେ ଜେରାର ସମ୍ମୁଖୀନ ହେବାକୁ ପଡ଼ିବ। ତ ପ୍ରାରମ୍ଭିକ ପର୍ଯ୍ୟାୟ ଯଦି ଦେଖିବା, ଚାରି ଜଣଙ୍କୁ ଜେରା ପ୍ରକ୍ରିୟା ଶେଷ ହୋଇଛି, ଆହୁରି 11 ଜଣ ବାକି ଅଛନ୍ତି। ଖଗେଶ୍ୱର କଥା କହିବା ଆମେ, ଅକ୍ଷୟ ପରିଜାଙ୍କ କଥା କହିବା, ବର୍ତ୍ତମାନ ସମୟରେ ଗତକାଲି ଆମେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ କଥା କହିବା ବା ଅମିୟ ଦାସଙ୍କ କଥା କହିବା, ଚାରି ଜଣଙ୍କର ଜେରା ପ୍ରକ୍ରିୟା ସରିଛି। ଜଣକୁ ଗିରଫ କରାଯାଇଛି, ଖଗେଶ୍ୱରକୁ ଗିରଫ କରାଯାଇଛି ଏବଂ ଖଗେଶ୍ୱରର ମଧ୍ୟ ରିମାଣ୍ଡ ଅବଧି ଆଜି ଶେଷ, ଗତକାଲି ଶେଷ ହୋଇଛି। ଆଜି ତାକୁ ପୁଣି ଥରେ କୋର୍ଟରେ ହାଜର କରାଯିବ ଏବଂ କୋର୍ଟରେ ହାଜର କରିବା ପରେ ଯାହା ଆମ ସୂତ୍ର କହୁଛି, ପୁଣି ଥରେ 5 ଦିନିଆ ରିମାଣ୍ଡ ପାଇଁ ଇଡି ପକ୍ଷରୁ ଆବେଦନ କରାଯାଇପାରେ। ଏବଂ 5 ଦିନିଆ ରିମାଣ୍ଡ ପାଇଁ ଯେଉଁ ଆବେଦନ କରିବେ, କେତେ ଦିନ ତାଙ୍କୁ ରିମାଣ୍ଡ ଅନୁମତି ମିଳୁଛି ତାହା ମଧ୍ୟ ଦେଖିବାକୁ ବାକି ରହିବ। ଏବଂ ଯେତିକି ଦିନ ତାଙ୍କୁ ରିମାଣ୍ଡ ମିଳିବ, ସେତିକି ଦିନ ଭିତରେ ଆହୁରି ତଥ୍ୟ ଖଗେଶ୍ୱରଠୁ ବାହାର କରିବା ପାଇଁ ମଧ୍ୟ ଇଡି ଚେଷ୍ଟା କରିବ। ଇଏ ରହିଛି ଇଡି କାର୍ଯ୍ୟାଳୟର ଦୃଶ୍ୟ। ମୁଁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କୁ ଅନୁରୋଧ କରିବି, ସେ ଟିକେ ଭିତରର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବେ ଯେ ପ୍ରକୃତରେ କ'ଣ ଚାଲିଛି। ଯଦି ବା ଯେଉଁମାନେ ଆସୁଛନ୍ତି ଏଠାରେ, ଯେଉଁ ଜେରାର ସମ୍ମୁଖୀନ ହେବା ପାଇଁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ସିଧାସଳଖ ଭିତରକୁ ବା ଫାଷ୍ଟ
ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। ସୌମ୍ୟଜିତ, ଘଟଣା ଉପରେ ମଧ୍ୟ ନଜର ରଖିଥାନ୍ତୁ।